ଗ୍ରୀଷ୍ମ ପ୍ରବାହର ଅସହ୍ୟ ତାତି ସାଙ୍ଗକୁ ମୁଣ୍ଡଫଟା ଖରା ସହି ଆସୁଥିଲେ ରାଜଧାନୀବାସୀ। ଏବେ ଗତ 3 ଦିନ ହେବ ମଧ୍ୟାହ୍ନରେ ଘୋଟି ଆସୁଛି କଳାବାଦଲ ଏବଂ ଲାଗି ରହୁଛି ବର୍ଷା। ତେବେ ଗତ 2024ରେ ଗ୍ରୀଷ୍ମର ଅସହ୍ୟ ତାତି 44 ଡିଗ୍ରୀ ଯାଏଁ ଛୁଇଁଥିଲା। ଚଳିତ ବର୍ଷ ବର୍ଷା ଆଣିଦେଇଛି ଆଶ୍ୱସ୍ତି। ଗ୍ରୀଷ୍ମର ପହିଲାରୁ ତାତି ହେଉଥିଲେ ମଧ୍ୟ ବିଶେଷ ପ୍ରଭାବ ପକେଇନି ରାଜଧାନୀ ଭୁବନେଶ୍ୱରରେ। କିଛିଦିନ ଗ୍ରୀଷ୍ମ ପ୍ରବାହ ଭିତରେ ଏହି 3 ଦିନ ହେବ ଦିନ ଠିକ୍ 3ଟାରୁ ମାଡ଼ି ଆସୁଛି କଳାବାଦଲ, ସନ୍ଧ୍ୟା ଯାଏଁ ଲାଗି ରହୁଛି ବର୍ଷା। ରାଜଧାନୀ ବାସୀ ଏହି ବର୍ଷା ସମୟରେ ଯାତାୟାତର ସମ୍ମୁଖୀନ ହେଉଥିଲେ ମଧ୍ୟ ଖରାଠାରୁ ବଞ୍ଚି ରହିଥିବାରୁ ପାଗକୁ ଉପଭୋଗ କରୁଛନ୍ତି।